ମାହାଙ୍ଗାରେ ବିଜୁ ଜନତା ଦଳର ବିଶାଳ ସମାବେଶ। ପୂର୍ବତନ ମନ୍ତ୍ରୀ ତଥା ମାହାଙ୍ଗା ବିଧାୟକ ପ୍ରତାପ ଜେନା ଏହି ସମାବେଶ ମାଧ୍ୟମରେ ନିଜର ଶକ୍ତି ପ୍ରଦର୍ଶନ କରିଛନ୍ତି। ମାହାଙ୍ଗା ନିର୍ବାଚନ ମଣ୍ଡଳୀର କୁଆପାଳ ଜବାହରଲାଲ ନେହେରୁ କଲେଜ ପଡ଼ିଆରେ ପ୍ରତାପ ଜେନା ଆୟୋଜନ କରିଥିଲେ ବିଜୁ ଜନତା ଦଳର 25 ବର୍ଷ ପୂର୍ତ୍ତି ତଥା 26ତମ ପ୍ରତିଷ୍ଠା ଦିବସ। ପୁରୀରେ ଦଳ ପକ୍ଷରୁ ପ୍ରତିଷ୍ଠା ଦିବସ ପାଳନ ପରେ କୌଣସି ନିର୍ବାଚନ ମଣ୍ଡଳୀରେ ପ୍ରତିଷ୍ଠା ଦିବସ ପାଳନ ଏହା ପ୍ରଥମ। ମାହାଙ୍ଗାରେ ମଧ୍ୟ ଏସ୍ଏଚ୍ଜି ମହିଳାଙ୍କ ନାହିଁ ନଥିବା ଭିଡ଼ ଦେଖିବାକୁ ମିଳିଥିଲା। ଏହି ସମ୍ମିଳନୀରେ ମାହାଙ୍ଗା ନିର୍ବାଚନ ମଣ୍ଡଳୀର ପ୍ରତ୍ୟେକ ପଞ୍ଚାୟତରୁ କର୍ମୀ ଏବଂ ଜନସାଧାରଣଙ୍କ ସହିତ ସ୍ୱୟଂ ସହାୟକ ଗୋଷ୍ଠୀ ସଦସ୍ୟମାନେ ଯୋଗ ଦେଇଥିଲେ। ଏବଂ ଏହି ସମାବେଶରେ ପୂର୍ବତନ ସାଂସଦ ପ୍ରସନ୍ନ ପାଟଶାଣୀ, ପୂର୍ବତନ ମନ୍ତ୍ରୀ ପ୍ରଫୁଲ୍ଲ ଘଡ଼େଇ, ସାଲେପୁର ବିଧାୟକ ପ୍ରଶାନ୍ତ ବେହେରା, ଜିଲ୍ଲା ବିଜେଡି ସଭାପତି ଦେବାଶିଷ ସାମନ୍ତରାୟ ପ୍ରମୁଖ ଅତିଥି ଭାବରେ ଉପସ୍ଥିତ ରହିଥିଲେ। ସମସ୍ତେ ମିଳିମିଶି କାମ କରିବା, ଗାଁ ପଞ୍ଚାୟତ ଏବଂ ମାହାଙ୍ଗାର ଉନ୍ନତି କରିବାକୁ ଏହି ସଭାରେ ଆହ୍ୱାନ ଦେଇଥିଲେ ମାହାଙ୍ଗା ବିଧାୟକ ପ୍ରତାପ ଜେନା। ପ୍ରବାଦ ପୁରୁଷ ବିଜୁବାବୁଙ୍କ ସ୍ୱପ୍ନକୁ ନବୀନ ପଟ୍ଟନାୟକ ପୂରଣ କରି ଚାଲିଥିବା ବେଳେ 2024 ନିର୍ବାଚନରେ ମହିଳାମାନେ ନବୀନ ପଟ୍ଟନାୟକଙ୍କୁ ଆଶୀର୍ବାଦ କରିବା ସହିତ ମାହାଙ୍ଗାରେ ପ୍ରତାପ ଜେନାଙ୍କୁ ବିଜୟ କରାଇବାକୁ ନିବେଦନ କରିଥିଲେ ଜିଲ୍ଲା ବିଜେଡି ସଭାପତି ଦେବାଶିଷ ସାମନ୍ତରାୟ। ନବୀନ ପଟ୍ଟନାୟକଙ୍କ ବିଭିନ୍ନ ଲୋକାଭିମୁଖୀ ଯୋଜନା, ବିଶେଷ ଭାବରେ ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ବିନା ସୁଧରେ ଋଣ ଯୋଗାଇ ଦେବା, ଗ୍ରାମାଞ୍ଚଳରେ ମହିଳାମାନଙ୍କୁ ସଶକ୍ତ କରିପାରିଛି ବୋଲି ସମାବେଶରେ ଉପସ୍ଥିତ ମହିଳାମାନେ ମତ ରଖିଥିଲେ।
ଆମେ ମାହାଙ୍ଗା ନିର୍ବାଚନ ମଣ୍ଡଳୀର ଆଜି ମାହାଙ୍ଗା ବ୍ଲକର ଏ କାର୍ଯ୍ୟକ୍ରମ ଆସନ୍ତା 8 ତାରିଖ ଦିନ ନିଶ୍ଚିନ୍ତ କୋଇଲି ବ୍ଲକରେ କାର୍ଯ୍ୟକ୍ରମ ରହିବ। ବିଜୁ ଜନତା ଦଳ ସଫଳତାର ସହିତ ଓଡ଼ିଶାବାସୀଙ୍କ ଆଶୀର୍ବାଦକୁ ନେଇକି ଆମେ ସଫଳତାର ସହିତ 25 ବର୍ଷ ପୂରଣ କରିଛୁ। ସେହି ଉପଲକ୍ଷେ ଆଜି ଏ ପୂର୍ତ୍ତି ପାଳନ କରାଯାଉଛି।
ଲୋକାରଣ୍ୟ ଦେଖୁଛି, ଜନସମର୍ଥନ ବିଜେଡ଼ି ପଛରେ, ପ୍ରତାପ ବାବୁ ପଛରେ ମୋତେ ଆହୁରି ବହୁତ ବଢ଼ିଗଲା ପରି ମୋତେ ଲାଗୁଛି। ଏ ମାହାଙ୍ଗା ବହୁବାର ଆସିଛି, ଏବେ ଯାହା ଦେଖୁଛି ଜନତା ଜନାର୍ଦ୍ଦନ ପୁରା ନବୀନ ପଟ୍ଟନାୟକ ପଛରେ, ପ୍ରତାପ ଜେନାଙ୍କ ପଛରେ ରହିଯାଇଛି। ମୁଁ ଅନୁଭବ କରୁଛି ଯେ ବର୍ତ୍ତମାନ ମାହାଙ୍ଗାରେ ବିଜୁ ଜନତା ଦଳ ସଂଗଠନ ଭାରି ଦୃଢ଼, ବ୍ୟାପକ, ଶାଣିତ ହେଇପାରିବ।
ପ୍ରତାପ ବାବୁ ପ୍ରଥମ ମାହାଙ୍ଗା ବ୍ଲକରେ ଆଜି ତାଙ୍କର ଯେଉଁ 2024ର ପ୍ରିପାରେସନ୍ କିଭଳି ଭାବରେ ବିଜେଡ଼ି ରଖିଛି, ନିର୍ବାଚନ ପ୍ରସ୍ତୁତ ଆମେ କେମିତି ଅଛୁ, ନବୀନ ପଟ୍ଟନାୟକଙ୍କର ଯେଉଁ ମନ୍ତ୍ର ଗୁଡ଼ିକ ଅଛି ଆଜି ଆମେ ଏଇଠି ମାହାଙ୍ଗା ବ୍ଲକରେ ଲୋକଙ୍କ ପାଖକୁ ପହଞ୍ଚେଇବୁ। 2024 କେମିତି ବିଜୁ ଜନତା ଦଳ ଜିତିବ, 6 ଥର ପାଇଁ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେବେ ଏବଂ ପ୍ରତାପ ଜେନା 6 ଥର ପାଇଁ ବିଧାୟକ ହେବେ।
ନବୀନ ପଟ୍ଟନାୟକ ଥିବା ଯାଏ ମୁଁ ଗୋଟିଏ କଥା କହୁଛି, କେହି ଆସିପାରିବେନି କ୍ଷମତାକୁ, କୌଣସି ଦଳ ଯେଉଁ ଆସ୍ପାନ ନବୀନ ବାବୁ ଥିବା ଯାଏ କୌଣସି ଦଳ
ଆମ ମା ମାନଙ୍କ ପାଇଁ ବିଭିନ୍ନ ପ୍ରକାର SH group କରିଛନ୍ତି। ଗରିବ ମହିଳାମାନଙ୍କୁ ନେଇ କିଛି ଗୁଡ଼ା ରୋଜଗାର କରିବା ପାଇଁ କ୍ଷମ ଦେଇଛନ୍ତି। ଯେକୌଣସି ଜିନିଷରେ ବ୍ୟାଙ୍କରୁ ଲୋନ୍ ଆଣିକି କିଛି ମା ମାନେ ଆଗକୁ ଯିବା ପାଇଁ, ସ୍ୱାମୀମାନଙ୍କ ଉପରେ ନିର୍ଭର ନ କରିବା ପାଇଁ ଏମାନଙ୍କ ପାଇଁ ବହୁତ ସୁବିଧା ଦେଇଛନ୍ତି। ଆମେ ସେସବୁ ଯୋଜନାକୁ ଆଗକୁ ବଢ଼ିବା ପାଇଁ ବହୁତ ଉପକୃତ କରୁଛୁ।
ଆମେ ଘରେ ବସିକି ରହୁଥିଲୁ, ବାହାରକୁ ବାହାରୁ ନଥିଲୁ। ଏ ଯୋଜନା ଆସିବା ଫଳରେ ଆମେ ପଦାକୁ ବାହାରିଲୁ, ଆମକୁ ଲୋକ ଚିହ୍ନିଲେ, ଆମେ ଜାଣିଲେ, ଆମେ ନିଜେ ଆତ୍ମନିର୍ଭରଶୀଳ ବି ହେଇପାରିଲୁ, ବହୁତ କାମ ବି କରିପାରୁଛୁ, ଆମ ପରିବାର ଭରଣ ପୋଷଣ ବି ଭଲ ଭାବରେ ହେଇପାରୁଛି। ସବୁ ସୁବିଧା ଆମକୁ ଆମ ପାଇଁ ହେଇଗଲା।
ଅଧିକ ସୂଚନା ପାଇଁ କଟକ ଜୋନାଲ ହେଡ୍ ବିଭୂତି ସାହୁ ଆମ ସହ ଯୋଡ଼ି ହୋଇଛନ୍ତି। ବିଭୂତି, 26ତମ ପ୍ରତିଷ୍ଠା ଦିବସ, କିନ୍ତୁ ଏ ଶକ୍ତି ପ୍ରଦର୍ଶନର ଚିତ୍ରକୁ ନେଇ କ'ଣ କହିବେ? ମହିଳାମାନଙ୍କର ଏକଜୁଟ, ମହିଳାମାନଙ୍କର ଉପସ୍ଥିତି ଆଉ ମହିଳାମାନଙ୍କ ସମର୍ଥନରେ 24 ଗୋଟେ ବିଜୁ ଜନତା ଦଳ ପାଇଁ ଗୋଟେ ଶକ୍ତି ହେଇ ଉଭା ହେଉଛି କି?
ଦେଖନ୍ତୁ ରାଧେଶ୍ୟାମ, ଆପଣ ଯଦି ପ୍ରତାପ ଜେନାଙ୍କ ବକ୍ତବ୍ୟକୁ ଦେଖିବେ, ସେ କହୁଛନ୍ତି ଯେ 8 ତାରିଖରେ ପୁଣି ଏକ ସମାବେଶ ହେବ ସେଇ ମାହାଙ୍ଗା ନିର୍ବାଚନ ମଣ୍ଡଳୀର ନିଶ୍ଚିନ୍ତ କୋଇଲି ବ୍ଲକରେ, ଏବଂ ଆଜି ମାହାଙ୍ଗା ବ୍ଲକରେ ଏ ସମାବେଶ ଥିଲା। ଏବଂ ଇଏ ପ୍ରତିଷ୍ଠା ଦିବସ ଅବସରରେ ଯେହେତୁ 24ରେ ନିର୍ବାଚନ ଅଛି, ଏଠି ମାହାଙ୍ଗାରେ ଶକ୍ତି ପ୍ରଦର୍ଶନ କରିଛନ୍ତି ପ୍ରତାପ ଜେନା ଏବଂ ସେ ତାଙ୍କର ସମର୍ଥକ, ତାଙ୍କର ଭୋଟରଙ୍କୁ ନେଇକି ଏ ବିଶାଳ ସମାବେଶ କରିଛନ୍ତି। ଏବଂ ତା ସହିତ ଏଠି ମୁଁ ସୂଚନା ଦେବାକୁ ଚାହୁଁଛି, ବିଜେପିର ମଧ୍ୟ ଏକ ନିର୍ବାଚନୀ ସଭା ବା ଏଇଭଳି ଏକ ସମାବେଶ ରହିଛି 8 ତାରିଖରେ ସେଇ ମାହାଙ୍ଗା ନିର୍ବାଚନ ମଣ୍ଡଳୀରେ। ସେଦିନ ବିଜେଡି ପୁଣି ଏକ କାର୍ଯ୍ୟକ୍ରମ ମଧ୍ୟ ରଖିଛି। ତା ଅର୍ଥ ବର୍ତ୍ତମାନ ମାହାଙ୍ଗା ନିର୍ବାଚନ ମଣ୍ଡଳୀରୁ ଆପଣ ଦେଖୁଛନ୍ତି ଯେ ଯେଉଁଭଳି ଭାବରେ ସମାବେଶ, ଇଏ 24 ନିର୍ବାଚନ ଯେତେବେଳେ ପାଖେଇ ଆସୁଛି ଏବଂ ନିର୍ବାଚନର ବିଗୁଲ ଯେତେବେଳେ ବାଜିବା ଆରମ୍ଭ ହେଲାଣି, ସେ ସମୟରେ ଏଭଳି ସମାବେଶ ବିଜୁ ଜନତା ଦଳର। ଆଉ ବିଜୁ ଜନତା ଦଳର ଆପଣଙ୍କର ଯୋଉ ପ୍ରଶ୍ନ ଥିଲା, ଆପଣ ଦେଖନ୍ତୁ ଅନୁଗୁଳର ମୁଖ୍ୟମନ୍ତ୍ରୀଙ୍କ ସମାବେଶ ଏବଂ ଆଜିର ମାହାଙ୍ଗାର ସମାବେଶ, ଏଠି ଆପଣ ଦେଖନ୍ତୁ କେବଳ ମହିଳା ହିଁ ମହିଳା, ସ୍ୱୟଂ ସହାୟକ ଗୋଷ୍ଠୀ ମାନଙ୍କର ନାହିଁ ନଥିବା ଭିଡ଼ ଏବଂ ପୁରା ପରିବେଶ ଯଦି ଆପଣ ଦେଖିବେ, ଯେତିକି ଯୁବକ ନଥିଲେ, ଯେତିକି ବୟସ୍କ ନଥିଲେ, ସେତିକି ମହିଳା ହିଁ ଥିଲେ। ଯୁବତୀ ଏବଂ ମହିଳାମାନଙ୍କୁ ନେଇକି ବର୍ତ୍ତମାନ ବିଜୁ ଜନତା ଦଳ ସଶକ୍ତ ଅଛି ଏବଂ 24 ନିର୍ବାଚନ ସେଇ ମହିଳା, ଯୁବତୀ ଏମାନଙ୍କ ଭୋଟରେ ହିଁ ବିଜୟ ଲାଭ କରିବ। ଏବଂ ଯାହା ଆଜି ଯୋଉ ବରିଷ୍ଠ ନେତାମାନେ ଏଠି ଯୋଗ ଦେଇଥିଲେ, ସେମାନେ ଯେମିତି କହୁଥିଲେ ଯେ ଇ ନିର୍ବାଚନରେ ଆଉ ନବୀନ ବାବୁଙ୍କର ବିକଳ୍ପ ନାହିଁ ଓଡ଼ିଶାରେ ଏବଂ ନବୀନ ବାବୁ ହିଁ ଏକମାତ୍ର ବ୍ୟକ୍ତି ଯାହାଙ୍କ ପଛରେ ଭୋଟ ରହିଛି ଏବଂ ଇଏ ନିଶ୍ଚିନ୍ତ ଗୋଟେ ବଡ,
କାରଣ ଏମାନେ ମଧ୍ୟ ପୂର୍ବରୁ ଚିତ୍ର ଦେଖିଛନ୍ତି। ଧୀରେ ଧୀରେ ଇଏ 23ର ସମୟ, ଯେତେବେଳେ କି ବିଭୂତି 24 ପାଇଁ ଖୁବ୍ କମ୍ ସମୟ ମଧ୍ୟ ଗୋଟେ ସାଧାରଣ ନିର୍ବାଚନ ଆଗକୁ, ଏବଂ ତା ପୂର୍ବରୁ ଇଏ ଚିତ୍ର ଲୋକଙ୍କ ସମର୍ଥନରେ ଯଦି ଏ ଉପସ୍ଥିତି ଏମିତି ରହିବ ଏବଂ ବିଜୁ ଜନତା ଦଳ ଯେଭଳି ଲୋକଙ୍କ ସହିତ ରହି କ୍ରମାଗତ ଭାବରେ କାମ କରିଚାଲୁଛି ଏବଂ ଆଗକୁ ମଧ୍ୟ ଆପଣ ଅନେକ କାର୍ଯ୍ୟକ୍ରମର ସୂଚନା ଦେଉଛନ୍ତି, ତେବେ ଲୋକଙ୍କ ସହିତ ଜଡ଼ିତ ହେବାର ଇଏ ଗୋଟିଏ ବଡ଼ ମାଧ୍ୟମ କି?
ନିଶ୍ଚିତ ରୂପେ ଲୋକଙ୍କ ସହିତ ଜଡ଼ିତ ହେବାର ଇଏ ଗୋଟେ ବଡ଼ ମାଧ୍ୟମ। ଆପଣ ଦେଖନ୍ତୁ, ବରିଷ୍ଠ ନେତା ଦେବାଶିଷ ସାମନ୍ତରାୟ, କଟକ ଜିଲ୍ଲା ବିଜେଡିର ସଭାପତି, ସେ ସିଧାସଳଖ କହୁଛନ୍ତି ଯେ 24 ନିର୍ବାଚନ ପାଇଁ ସେ ଆହ୍ୱାନ ଦଉଛନ୍ତି, ଲୋକଙ୍କୁ କହୁଛନ୍ତି ଯେ ବିଜୁ ଜନତା ଦଳକୁ 24ରେ ଆପଣ ଭୋଟ ଦିଅନ୍ତୁ, ମାହାଙ୍ଗା ମାଟିରେ ପ୍ରତାପ ଜେନାକୁ ପୁଣି ବିଜୟ ଲାଭ କରାନ୍ତୁ। ପ୍ରଫୁଲ୍ଲ ଘଡ଼େଇଙ୍କର ବକ୍ତବ୍ୟ ଯଦି ଆପଣ ଦେଖିବେ, ପୂର୍ବତନ ମନ୍ତ୍ରୀ, ସେ ମଧ୍ୟ କହୁଛନ୍ତି ଯେ ନବୀନ ବାବୁଙ୍କର ବିକଳ୍ପ ନାହିଁ ଓଡ଼ିଶାରେ। ପ୍ରସନ୍ନ ପାଟଶାଣୀ ପୂର୍ବତନ ସାଂସଦଙ୍କ କଥା ଦେଖନ୍ତୁ, ସେ ମଧ୍ୟ ସେଇ କହୁଛନ୍ତି ଯେ ଏ ଭୋଟ ହାର ବଢି ବଢି ଚାଲିଛି। 2000 ମସିହାରୁ ବିଜୁ ଜନତା ଦଳର ଭୋଟ ଯଦି ଆପଣ ଦେଖିବେ, ଇଏ ବଢି ବଢି ଚାଲିଛି ଏବଂ ନବୀନ ବାବୁଙ୍କ ପଛରେ ଲୋକଙ୍କର ଭୋଟ ରହିଛି। ଏବଂ ପୁରୀ ସମାବେଶରେ ପ୍ରତିଷ୍ଠା ଦିବସରେ ବିଜୁ ଜନତା ଦଳର ଯୋଉ ବକ୍ତବ୍ୟ ନବୀନ ପଟ୍ଟନାୟକ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଥିଲେ, ସେ କହିଥିଲେ ଯେ ଯଦି ମହିଳାମାନେ ଚାହିଁବେ ଆହୁରି 100 ବର୍ଷ ସେବା କରିବ ବିଜୁ ଜନତା ଦଳ ଓଡ଼ିଶାରେ। ତା ଅର୍ଥ ମହିଳାମାନେ ହିଁ କେବଳ ଆୟୁଧ ବିଜୁ ଜନତା ଦଳର ଏବଂ ମହିଳାମାନଙ୍କ ଭୋଟକୁ ନେଇକି ଭୋଟ ବାକ୍ସ ବିଜୁ ଜନତା ଦଳର କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବଂ ଆଗକୁ ବା ଆଉ ଯେତେବେଳେ ଗୋଟିଏ ବର୍ଷ ନିର୍ବାଚନ ଅଛି, ସେତେବେଳେ ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ଏଇଭଳି ଭାବରେ ଦେଖିବାକୁ ମିଳିବ ସମାବେଶ ବିଭିନ୍ନ ରାଜନୈତିକ ଦଳର ଏବଂ ବିଜୁ ଜନତା ଦଳର ଯୋଉ ମିଟିଂ ସବୁ, ଯୋଉ ସମାବେଶ ସବୁ ହଉଛି, ସେଠି ଦେଖାଯାଉଛି ଯେ ମହିଳାମାନେ, ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନେ ବହୁ ସଂଖ୍ୟାରେ ଯୋଗ ଦଉଛନ୍ତି। ଏବଂ ରାଜ୍ୟ ସରକାର, ରାଜ୍ୟର ବିଜେଡି ସରକାର ଯୋଉଭଳି ଭାବରେ ସ୍ୱୟଂ ସହାୟକ ଗୋଷ୍ଠୀ କି ବା ମହିଳାମାନଙ୍କୁ ସଶକ୍ତ କରିବାରେ ବା ତାଙ୍କୁ ଆଉ ସ୍ୱାମୀ ଉପରେ ନିର୍ଭର କରିବାକୁ ପଡୁନି।
ନିହାତି, କିନ୍ତୁ ବର୍ତ୍ତମାନ ଇଏ ସମର୍ଥନ ଚିତ୍ର, ଶକ୍ତି ପ୍ରଦର୍ଶନ ଏବଂ ମହିଳାଙ୍କ ସଶକ୍ତିକରଣ କିଭଳି ସେମାନଙ୍କର ଉପସ୍ଥିତି ହିଁ ଏହାକୁ ସଫଳ କରିବ, ନିଶ୍ଚୟ ଏଥିରେ ତ ସନ୍ଦେହ ନାହିଁ। କିନ୍ତୁ ମାହାଙ୍ଗାରେ ଏହି ଶକ୍ତି ପ୍ରଦର୍ଶନର ଚିତ୍ର ହିଁ କିଛି ଆଜିର ନିଆରା, କାରଣ ଏତେ ସଂଖ୍ୟାରେ ଜନସମୁଦ୍ର ଦେଖିବାକୁ ମିଳୁଛି ମାହାଙ୍ଗାରେ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। କଟକ ଜୋନାଲ ହେଡ୍ ବିଭୂତି ସାହୁ ଅଧିକ ସୂଚନା ଦେଉଥିଲେ।